ଆମେ ଇଂସା ଗ୍ରାମର ଗଣ୍ଡାପଡ଼ାର ଅଧିବାସୀ। ଗତ 6 ତାରିଖ 9ଟା ସମୟରେ ଆମେ ଇଂସାର ଛକେ ଯେନ୍ ପ୍ରଶାନ୍ତ ବାରିକର ଦୋକାନ ଅଛି, ଆମେ ତାର ନିକେ ବାଲ କଟାବାର ଲାଗି ଗଲୁ। ତିନି ଜଣ ଗଲୁ, ଦାରା ସିଂ ସିକା, ମନୋଜ ନାଗ ଆର୍ ମୁଇଁ ନିଜେ କାହ୍ନା ସୁନା। ଆମେ ଇଂସା ଗ୍ରାମର ଗଣ୍ଡାପଡ଼ାର ଅଧିବାସୀ। ଗତ 6 ତାରିଖ 9ଟା ସମୟରେ ଆମେ ଇଂସାର ଛକେ ଯେନ୍ ପ୍ରଶାନ୍ତ ବାରିକର ଦୋକାନ ଅଛି, ଆମେ ତାର ନିକେ ବାଲ କଟାବାର ଲାଗି ଗଲୁ। ତିନି ଜଣ ଗଲୁ, ଦାରା ସିଂ ସିକା, ମନୋଜ ନାଗ ଆର୍ ମୁଇଁ ନିଜେ କାହ୍ନା ସୁନା। ଏବଂ ସେଠାରେ ଯେତେବେଳେ ଗଲୁ, ସେ ବାଲ କାଟୁଥିଲା ଏବଂ ସେ ତାକେ ଆମେ ପଚରାଲୁ ଯେ ଦାଦା, କେତେ ଜଣ ଅଛନ୍, ବାଲ ଟିକେ କାଟବାର ଥିଲା ବେଲୁ। ତ ସେ ବୋଇଲା, ମୋର୍ ଦାଦା ଆସିଲେ ଯାଇକରି କାଟବେ ବୋଲି ସଡ଼ନ୍। ତାପରେ ତାର ଦାଦା ପଲେଇ ଆସିଲେ ଏବଂ ତୁମେ ଯେତେ ମନା କଲେ ବି ତୁମେ ଆସବାର ଛାଡ଼ବାର ନେଇ, ତୁମର ଗଣା ଘଷିଆ ବାଲ କିଏ କାଟବା ବୋଲିକି ସେ ଆମକୁ ଡାଇରେକ୍ଟ କହିଲେ ଏବଂ ଅଶ୍ଳୀଳ ଭାଷାରେ ଆମକୁ ବିଭିନ୍ନ ପ୍ରକାର ଗାଳି ଗୁଲଜ ମଧ୍ୟ ସେ କଲେ। ଏବଂ ସେ ରୋକଠୋକ ମନା କରିଦେଲେ ଯେ ତୁମେ ଯେନ୍ କୋର୍ଟକେ ଯାଉଛ ଯ, ଯେନ୍ ପୋଲିସକେ ଯାଉଛ ଯ, କିଏ ମୋର କିଛି କରିନି ପାରନ୍ ବୋଲିକରି କହିଲେ। ଏବଂ ସେ ଭିଡ଼ିଓ କ୍ଲିପ୍ ବି ଆମର ପାଖେ ଅଛେ। ତାପରେ ଆମେ ତାର ସାଙ୍ଗେ ଆର୍ଗୁମେଣ୍ଟ ନାଇଁ କରି ଏବଂ ଡାଇରେକ୍ଟ ଆମେ ଆମର ଆଗଲପୁର ଫାଣ୍ଡିକେ ଗଲୁ। ସେନ ବି କିଛି ତାର ସଲ୍ୟୁସନ୍ ବାହାରି ନି ପାରିଲା। ଲାଷ୍ଟକେ ଆମେ ବାଧ୍ୟ ହେଇକରି ଲୋଇସିଙ୍ଗା, ଆମର ଥାନା ଲୋଇସିଙ୍ଗାକେ ଗଲୁ ଏବଂ ଲୋଇସିଙ୍ଗାରେ ଯାଇକରି ତାର ନାଁରେ ଏଫଆଇଆର୍ ଦର୍ଜ କଲୁ ପ୍ରଶାନ୍ତ ବାରିକର ନାଁରେ। ଏବଂ ସେନର ଆଇଆଇସି ଯେନ୍ ଥିଲେ ବାମଦେବ ଶଙ୍ଖୁଆଲ ସାର୍, ସେ 2 ଦିନ ଭିତରେ ମୁଇଁ ଫିଲ୍ଡ ଇନଭେଷ୍ଟିଗେସନରେ ଯିମୁ ଏବଂ 2 ଦିନ ଭିତରେ ତାର ତାମାନେ ସମାଧାନ କରମୁ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ସମ୍ବିଧାନ ଲାଗୁ ହେବାର 72 ବର୍ଷ ବିତିଗଲା ସତ୍ତ୍ୱେ ମଧ୍ୟ ଆଜି ଆମେ ଏସ୍ ସି ସମାଜରୁ ଯେନ୍ ବିଲଙ୍ଗ କରୁଛୁଁ, ଯେନ୍ ଲୋକମାନେ, ସେମାନେ ଯେନ୍ ତଲଟା ସେ ତଲେ ଏକା ଅଛୁଁ। ସେଥିର୍ଲାଗି ଆମକୁ ଏ ଜିନିଷ ଲୋକମାନଙ୍କୁ ଜଣାବାର ଅଛି, ଯେନ୍ ସମ୍ବିଧାନ ଆମକୁ ଯେନ୍ ସମାନତା ଅଧିକାର ଦେଇଛେ, ସେ ସମାନତା ସମସ୍ତଙ୍କୁ ସମାନ ଅଧିକାର ଦେଇଛେ। ସେଥିର୍ଲାଗି ଆଜି ଆମେ ବାହାରିଛୁଁ। ହିଂସାରୁ ଫାଷ୍ଟ ଆରମ୍ଭ ହେଇଛେ ଏବଂ ଏଇଟା ଓଡ଼ିଶାର ସବୁ କୋଣ ଅନୁକୋଣରେ ଏସବୁ ଜିନିଷକେ ପ୍ରତିବାଦ କରାଯାଉ। ଜାତିଗଣ ଆକ୍ଷେପ ଯେନ ହେଉଛି, ଜାତିଗତ ଆକ୍ଷେପ ଯେନ ହେଉଛି, ସେନ ପ୍ରତିବାଦ କରାଯାଉ। ସମ୍ବିଧାନ ଆମକୁ ଅଧିକାର ଦିଆଯାଇଛି।